ତ ଗୁଡ଼ାଏ ପଇସା ପୋଷ୍ଟ ଖାଲି ଅଛି ପଞ୍ଚାୟତରେ। ନିର୍ବାଚନ ହେବା କଥା, ବହୁତ ଦିନରୁ ନିର୍ବାଚନ କରିନାହାନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ଵନ୍ଦରେ ସରକାର ଅଛି, କ୍ଲାରିଟି ନାହିଁ। ସଭାପତି ତାଙ୍କର ଗୋଟେ କଥା କହିଲେ, ଇଲେକ୍ସନ କମିଶନ ଗୋଟେ କଥା କହୁଛି। ତେଣୁ ପଞ୍ଚାୟତ ଇଲେକ୍ସନ ବିଧିବଦ୍ଧ ଭାବରେ ନିୟମ ହିସାବରେ ହେବା କଥା, କିନ୍ତୁ ଏମାନେ ପଞ୍ଚାୟତ ନିର୍ବାଚନ କଲା ଭଳିଆ ଦିଶୁନାହିଁ। ତେଣୁ ସରକାରର ପତନ ଅଭିମୁଖୀ ସରକାର ହେଉଛି। ସବୁ କ୍ଷେତ୍ରରେ ସରକାର ଫେଲ୍ କରୁଛି, ଆପଣମାନେ ଦେଖୁଛନ୍ତି। ତେଣୁ ସେଥିପାଇଁ ସେମାନେ ପଞ୍ଚାୟତ ନିର୍ବାଚନ କରିବେ କି ନାହିଁ ଡାଉଟ୍। ଆମର ପ୍ରସ୍ତୁତି ଚାଲିଛି। ଆମର ଆଉ 2-3 ମାସ ଭିତରେ ନିର୍ବାଚନ ଯେତେବେଳେ ବି ହେବ, ଆମେ ସାମ୍ନା କରିବାର ପରିସ୍ଥିତିରୁ ପହଞ୍ଚିଯିବୁ।
ସାର୍, ବିଜେପି ଗୋଟେ କଥା କହୁଛି ଯେ କଂଗ୍ରେସ ମିଡିଆ ରହିବା ପାଇଁ, ଗଣମାଧ୍ୟମ ରହିବା ପାଇଁ, ନିଜର ସ୍ଥିତି ବଞ୍ଚାଇବା ପାଇଁ ଗଣମାଧ୍ୟମକୁ ଆସୁଛି। ଉପନିର୍ବାଚନରୁ ସେମାନେ ଶିଖିବା କଥା, କିଛି ଶିଖିପାରିଲେନି, ପଞ୍ଚାୟତ ନିର୍ବାଚନରେ ତାଙ୍କ ଅସ୍ତିତ୍ୱ ଖୋଜିବେ।
ଉପନିର୍ବାଚନ ଗୋଟେ ନିର୍ବାଚନରେ ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦୁଇଟା ରାଜ୍ୟର ମନ୍ତ୍ରୀମାନେ ଆଉ ଏମଏଲଏ ମାନେ ମାଡ଼ି ବସିଥିଲେ। ତା ସତ୍ତ୍ୱେ କଂଗ୍ରେସ ଦ୍ୱିତୀୟ ପୋଜିସନ ହାସିଲ କଲା। ସେଇଟା ବୁଝିବା କଥା, ସେଇଟା ବୁଝିବା କଥା। ଉପନିର୍ବାଚନରେ ପଞ୍ଚାୟତ ନିର୍ବାଚନ ହଉ କି ଜେନେରାଲ ଇଲେକ୍ସନ ହଉ, ଏମାନେ ସମସ୍ତେ ନିଜ ନିଜ କୁର୍ସୀ ବଞ୍ଚାଇବା ପାଇଁ ଲାଗିବେ। ସେଇ ସମୟରେ କେମିତି ରଣ ହେବ, କେମିତି ନିର୍ବାଚନ ହେବ, ସେ କଥା ଚିନ୍ତା କରନ୍ତୁ।
ସାର୍, ରାଜ୍ୟସଭା ନିର୍ବାଚନ କଥା ମଧ୍ୟ ରହୁଛି, ସିଟ୍ କଥା ରାଜ୍ୟସଭା ରହୁଛି, 4ଟା ଆମ ଓଡ଼ିଶାରେ ଅଛି। ଆପଣ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ମାଗିଥିଲେ, କେତେ ବାଟ ଗଲା?
ମୁଁ ଗୋଟେ ଏମିତି କହିଥିଲି ଯେ ପାରମ୍ପରିକ ହିସାବରେ ବିପକ୍ଷ ଦଳ ପାଇଁ ଗୋଟେ ସ୍କୋପ୍ ଅଛି, ସେ ସ୍କୋପଟାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରିବାର କଥା ଆମେ।
ଆପଣ କହିଥିଲେ ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି, ସମୟ।
ଆଉ ମୁଁ ସମୟ ମାଗିଛି। ଆଲୋଚନା ହେଲେ ଗୁଡ଼ାଏ କଥା ଆଲୋଚନା ହେଇପାରିବ। ଯଦି ସେ ଆଲୋଚନା କରିବା ପାଇଁ ଚାହିଁବେ, ଯଦି ଉନ୍ମୁକ୍ତ ହେବେ ବୋଲେ ହେଇପାରିବ। ମୁଁ ଭାବୁଛି ସେ ଆଲୋଚନା କରିବେ।
ସାର୍,
ଆଲୋଚନା ପରେ ହିଁ ମୁଁ କିଛି କହିପାରିବି, ତା ପୂର୍ବରୁ
ସମୟ ନିର୍ଦ୍ଧାରିତ ହେଲାଣି କି କେବେ?
ନାଇଁ, କାଲି ତ 1 ତାରିଖ ଥିଲା ଆଉ ସଣ୍ଡେ ଥିଲା, ଆଜିକାଲି ଭିତରେ ଜଣାପଡ଼ିବ।
କେବେ ସୁଦ୍ଧା ତଥାପି ଆପଣ ଭେଟିବା ପାଇଁ?
ସେମାନେ ଏଇ ସପ୍ତାହରେ ଭେଟି ପାରନ୍ତି। ସମୟ ତ ବହୁତ ଅଛି ନିର୍ବାଚନ ପାଇଁ। ତେଣୁ କଥା ନ ହେବା ଆଗରୁ କିଛି କହିବାଟା ବି ଠିକ୍ ନୁହଁ।
ସାର୍, ଚତୁର୍ଥ ସିଟ୍ ଉପରେ ନଜର ରହୁଛି। ମୁକିମ ବାବୁ କହିଛନ୍ତି ଯେ ବିଜେପିକୁ ଯାଉଛି ଚତୁର୍ଥ ସିଟ୍ ଏବଂ ନୋ କନଫିଡେନ୍ସ ମୋସନ ଆଣିଥିଲେ ଭକ୍ତ ବାବୁ, ସେ ତ ବିଜେଡି ରଖିଲାନି, କୋଉ ହିସାବରେ ପୁଣି?
ତାଙ୍କର ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ ଭାଇ। ମୁଁ ଆଗରୁ ଯାହା କହିବା କଥା କହିଦେଇଛି। କଂଗ୍ରେସ ଲୋକ କିମ୍ବା କଂଗ୍ରେସ ବିଚାରଧାରା ଲୋକ ବିଜେପି ସହିତ କାମ କରିବ ନାହିଁ ଏବଂ ବିଜେପିର ଭାଷା କହିବ ନାହିଁ। କ'ଣ ହେବ କିଏ ଦେଖିଛନ୍ତି? ଆଗରୁ ସେ ଜାଣିପାରୁଛନ୍ତି, ମାନେ ତାଙ୍କର ଜାଣିବାର, ଇନଫର୍ମେସନ ନେବାର ସୋର୍ସ ଅଛି। ଆମେ ଦେଖୁଛୁ ଯେ ବିଜେଡ଼ିର ସଂଖ୍ୟା ଯେତେ, ଆମର ସଂଖ୍ୟା ଯେତେ, ମିଶିଲେ ଗୋଟେ ହେଇପାରେ। ତେଣୁ ସେ ସମ୍ଭାବନାକୁ ଚେଷ୍ଟା କରିବାଟା ରାଜନୀତିକ ଅପରାଧ ନୁହଁ।
ରାଜ୍ୟ ସ୍ୱାର୍ଥ।
ରାଜନୀତିକ, ରାଜ୍ୟ ସ୍ୱାର୍ଥ ପାଇଁ ରାଜନୀତିକ ଅପରାଧ ନୁହଁ ଚେଷ୍ଟା କରିବା। ଆମେ ଜାଣିଛୁ ଆମେ ନିଜେ ଜିତି ପାରିବୁନି, କିନ୍ତୁ ଲଢ଼ିବୁ ପାର୍ଟିର ମର୍ଯ୍ୟାଦା ପାଇଁ। ତ ଲଢ଼ିବାଟା ଅପଦସ୍ଥ ହେବାଟା କି? ଆମେ ଜାଣିଛୁ ଆମେ ତ ଜିତିବୁନି। ମୁଁ ତ ଖୋଲାଖୋଲି କହୁଛି, ଆମେ ଜିତିବୁନି, କିନ୍ତୁ ଆମେ ଲଢ଼ିବୁ ରାଜ୍ୟର ସ୍ୱାର୍ଥ। ଆମର ହାରରେ ପରାଜୟ ହେବାର କ'ଣ ଅଛି? ହାରରେ ଆମେ ଜାଣିଶୁଣି ହାରିଛୁ। ସମସ୍ତେ ଜାଣୁଛନ୍ତି ଆମର ସଂଖ୍ୟା ନାହିଁ ଜିତିବା ପାଇଁ, ରାଜ୍ୟବାସୀ ଜାଣିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଏ କଥାର କିଛି ଅର୍ଥ ନାହିଁ। ସଂଗ୍ରାମୀ ସଂଗ୍ରାମ ଯଦି କରିବ ନାହିଁ, ଗୋଟେ ପାର୍ଟି ତାର ଭୂମିକା ନିର୍ବାଚନ ସମୟରେ ରଖିବ ନାହିଁ, ଆଉ ସେଥିରେ ହ୍ୟୁମିଲେସନ୍ ହେବ କି ହାର ହେବ କି ଅପଦସ୍ଥ ହେବ, ଏସବୁ କଥାର ଉର୍ଦ୍ଧ୍ୱରେ କଂଗ୍ରେସ ପାର୍ଟି।
ଅର୍ଥାତ୍ ସାର୍, ଏଇ ଭେଟଘାଟଟା ରାଜ୍ୟ ସ୍ୱାର୍ଥ ପାଇଁ ଆପଣ ନବୀନ ପଟ୍ଟନାୟକ ସହ ଆଲୋଚନା କରିବା ପାଇଁ ଚାହୁଁଛନ୍ତି?
କେବଳ ରାଜ୍ୟ ସ୍ୱାର୍ଥ ପାଇଁ, କେବଳ ରାଜ୍ୟ ସ୍ୱାର୍ଥ ପାଇଁ ଯେକୌଣସି ପ୍ରକାର ବୁଝାମଣାର ସମ୍ଭାବନା ରହିବାର କଥା। ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ସଦାବେଳେ ନେତାମାନେ, ସମଭାବାପନ୍ନ ବିଚାରଧାରାର ନେତାମାନେ ଉନ୍ମୁକ୍ତ, ବିଚାର ବିମର୍ଶ ପାଇଁ ଉନ୍ମୁକ୍ତ ରହିବାର ଆବଶ୍ୟକତା ରହିଛି।
ସେଇ ଦିନେ 2 ଦିନ ଭିତରେ ଭେଟଘାଟ ହେଇପାରେ?
ହେଇପାରେ।
କେବେ ସୁଦ୍ଧା ଭେଟଘାଟ ହେଇପାରେ ସାର୍?
ମୁଁ କେମିତି କହିବି?
ତଥାପି ସାର୍?
ନା, ମୁଁ କେମିତି କହିବି? ସେମାନେ କହିବେ।
ଭେଟଘାଟ ହେବାର ଚାନ୍ସେସ୍ ଅଛି ସାର୍?
ଭେଟଘାଟ ହେବାର ଚାନ୍ସେସ୍ ଅଛି। ନ କରିବେ ବୋଲି ତ କହିପାରିନି। ତାଙ୍କର କଥା ସେ ରଖିବେ, ମୋ କଥା ମୁଁ ରଖିବି। ଗୋଟେ ଭାବର ଆଦାନ ପ୍ରଦାନ ହେବାର ସମ୍ଭାବନା ସଦାବେଳେ ଉନ୍ମୁକ୍ତ ରହିବା କଥା।